ଜଗତସିଂହପୁର ଅଞ୍ଚଳର ଏକ ଯୁବକଙ୍କୁ ଜିନ୍ଦଲ କାରଖାନାରେ ଚାକିରି ଦେବା ନାଁରେ ଠକେଇ, ଯାଜପୁର ରୋଡ ଥାନାରେ ଏତଲା। ସୂଚନା ଅନୁଯାୟୀ, ଜଗତସିଂହପୁର ଅଞ୍ଚଳର ଦେବଦତ୍ତ ଶତପଥୀ ଜିନ୍ଦଲ କାରଖାନାରେ ଚାକିରି କରିବା ପାଇଁ ଆବେଦନ କରିଥିଲେ। ତେବେ ଏହି ଚାକିରି କରେଇ ଦେବା ପାଇଁ କହି ଦାନଗଦି ଅଞ୍ଚଳର ଜନୈକ ଯୁବକ ଦେବଦୂତଙ୍କୁ ଫୋନ୍ କରି ଡକାଇଥିଲେ। ଏହା ସହିତ ଚାକିରିରେ ଯୋଗଦେବା ପୂର୍ବରୁ 35,000 ଟଙ୍କା ଦେବାକୁ କହିଥିଲେ। ତେବେ ଦେବଦୂତ ତୁରନ୍ତ ସମ୍ପୃକ୍ତ ଯୁବକଙ୍କୁ 30,000 ଟଙ୍କା କ୍ୟାସ୍ ଓ ଫୋନ୍ପେ ମାଧ୍ୟମରେ 5,000 ଟଙ୍କା ପ୍ରଦାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୁବକ ଜଣକ ଜିନ୍ଦଲ କାରଖାନାରେ ଚାକିରିରେ ଯୋଗଦେବା ପାଇଁ ଏକ ଡକ୍ୟୁମେଣ୍ଟ ଦେବଦୂତକୁ ଦେଇଥିଲେ। ତେବେ ଏହି ଡକ୍ୟୁମେଣ୍ଟଟି ଫର୍ଜରୀ ଜାଣିବା ପରେ ଦେବଦୂତ ଚାକିରି ଦେବା ପାଇଁ କହିଥିବା ଯୁବକଙ୍କୁ ଫୋନ୍ କଲ୍ କରିଥିଲେ। ମାତ୍ର ଯୁବକ ଜଣକ ଆଉ ଦେବଦୂତଙ୍କ ଫୋନ୍ ଉଠାଇ ନଥିଲେ। ଶେଷରେ ଦେବଦୂତ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇ ଆଜି ଯାଜପୁର ରୋଡ ଥାନାରେ ଏକ ଏତଲା ଦିଆଯାଇଛି। ସେପଟେ ଏତଲା ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, the News Today.